ବୋଲ୍ଡ ଲୁକ୍ରେ ଆସୁଥିବା ମୌସୁମୀ ଏବେ ପୋଲିସ ହାତରେ। ନିଜେ ପ୍ରଥମେ ଫାଶ ବସାଇଲେ, ହେଲେ ନିଜେ ହିଁ ଫସିଗଲେ। ସେକ୍ସ କାରବାର ଅଭିଯୋଗ ଆଣୁଥିଲେ, ଠକେଇ କେସ୍ରେ ବନ୍ଧା ହେଲେ। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗରେ ଅଭିନେତ୍ରୀ ମୌସୁମୀ ଗିରଫ। ଅଭିନେତ୍ରୀ ମୌସୁମୀ ନାୟକଙ୍କୁ ଗିରଫ କଲା ଇନଫୋସିଟି ଥାନା ପୋଲିସ। ଟଙ୍କା ଠକେଇ ଅଭିଯୋଗରେ ପୋଲିସ ନେଲା ଆକ୍ସନ। ଚନ୍ଦକା ଅଞ୍ଚଳରୁ ବାନ୍ଧିଲା ପୋଲିସ। ସୋସିଆଲ ମିଡିଆରେ ଚାଲିଥିଲା ଲେଖିକା ଆଉ ଅଭିନେତ୍ରୀଙ୍କ କଳି। ସେକ୍ସ କାରବାର ଅଭିଯୋଗ ଆଣି ସୋସିଆଲ ମିଡିଆରେ ମୁହଁ ଖୋଲିଥିଲେ ଅଭିନେତ୍ରୀ ମୌସୁମୀ ନାୟକ। ପରେ ଲେଖିକା ବନସ୍ମିତା ପତି କହିଲେ, ମୋତେ 5 ଲକ୍ଷ ଠକେଇ କରିଛନ୍ତି ମୌସୁମୀ, ଏମିତିକି ବ୍ଲାକମେଲ୍ କରୁଛନ୍ତି। ଆଉ ଟଙ୍କା ନେଇ ଟ୍ରେଡିଂ ଆପ୍ରେ ଲଗାଇଥିଲେ କେଉଁଠି ଅଭିନେତ୍ରୀ। ପଇସା ମାଗିବାରୁ ସାମାଜିକ ଗଣମାଧ୍ୟମରେ କରିଥିଲେ ଚରିତ୍ର ସଂହାର, ଯାହାକୁ ନେଇ ନିଜ ସାମାଜିକ ଛବି ଖରାପ ହୋଇଥିବା ଅଭିଯୋଗ ଆଣିଛନ୍ତି ବନସ୍ମିତା। ଘଟଣାର ତଦନ୍ତ କରି ଇନଫୋସିଟି ପୋଲିସ ମୌସୁମୀଙ୍କୁ ହାତକଡ଼ି ପିନ୍ଧାଇଥିବା କହିଛି।
ମୌସୁମୀ ନାୟକଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କର ଗୁଗୁଲ ପେ, ଫୋନ୍ ପେ ଏଗୁଡ଼ା ଯେଉଁ ଅଛି, ତାଙ୍କର ସେ ଯେଉଁ ଆକାଉଣ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ତଦନ୍ତ କଲେ ଜଣାପଡ଼ିବ ଯେ ସିଏ କେବଳ ବନସ୍ମିତା ପତି ନୁହନ୍ତି, ତାଙ୍କ ଭଳି ଅନେକ ପୁରୁଷଙ୍କୁ ବ୍ଲାକମେଲିଂ କରୁଛନ୍ତି ଏବଂ ପଇସା ତାଙ୍କଠୁ ହରଲୁଟ୍ କରିଛନ୍ତି। ଏବଂ ତାର ସବୁଠାରୁ ବଡ଼ ବଡ଼ ଉଦାହରଣ ହେଉଛି, ସେ ଜଣେ ବିଜନେସମ୍ୟାନ୍, ବିରାଟ ବଡ଼ ବିଜନେସମ୍ୟାନ୍ ନୁହନ୍ତି, ତାଙ୍କ ହାତରେ କୌଣସି ପ୍ରକାର ଫିଲ୍ମ ନାହିଁ ଏବଂ ସେ ଯେଉଁ ପ୍ରକାର ଭାବରେ ପ୍ରସାଧନ ସାମଗ୍ରୀ ଠାରୁ ଆରମ୍ଭ କରି ଯେଉଁ ପ୍ରକାର ଭାବରେ ଥାର୍ଡ଼ ପାର୍ଟ ପଟୁଆରେ ଚଳୁଛନ୍ତି ଏବଂ ଦୁବାଇ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ତେଣୁ ଏଇ ଯେଉଁ ପଇସା ଗୁଡ଼ାକ ନିଶ୍ଚିତ ଭାବରେ ସେ ବ୍ଲାକମେଲିଂ କରିକିରି ଲୋକମାନଙ୍କଠୁ ଆଣୁଛନ୍ତି ଏବଂ ଅନେକ ପୁରୁଷ ମଧ୍ୟ ଆତ୍ମହତ୍ୟା କରିବାର ନଜିର ମଧ୍ୟ ରହିଛି ବୋଲି।
ମୌସୁମୀ ନାୟକ ଫିଲ୍ମ ସୁଟିଂ ସାରି ଆଜି ହାଇଦ୍ରାବାଦରୁ ଫେରି ଚନ୍ଦକା ଅଞ୍ଚଳରେ ଥିବା ନିଜ ଘରେ ପହଞ୍ଚିଥିଲେ। ଏହି ସମୟରେ ଖବର ପାଇ ଜଗି ରହିଥିବା ଇନଫୋସିଟି ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା। ପୂର୍ବରୁ ପୋଲିସ ଏହି ମାମଲାରେ ଉଭୟଙ୍କ ଭିତରେ ଆପୋଷ ସମାଧାନ ପାଇଁ ପ୍ରୟାସ କରିଥିବା ବେଳେ ମୌସୁମୀ ନାୟକ ବନସ୍ମିତାଙ୍କ ସାମାଜିକ ପ୍ରତିଷ୍ଠାକୁ ପୁନର୍ବାର କ୍ଷୁଣ୍ଣ କରିଥିବା ପୋଲିସ ଅନୁଭବ କରିଛି। ଆଉ ଏହାପରେ ଆଇପିସି ଆକ୍ଟ 385, 294, 506 ଓ 507 ଧାରା ଲଗାଇ ମୌସୁମୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ଆଉ ମୌସୁମୀଙ୍କୁ ମହଙ୍ଗା ପଡ଼ିଯାଇଛି ଲେଖିକାଙ୍କୁ ବ୍ଲାକମେଲିଂ କରିବା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।